ନମସ୍କାର। ପବିତ୍ର ମହାଶିବରାତ୍ରିର ଶୁଭେଚ୍ଛା ସହ ସିଟି ଲାଇଫ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜି ମହାଶିବରାତ୍ରି। କୋଭିଡ କଟକଣା ମଧ୍ୟରେ ଶୈବପୀଠରେ ହେଉଛି ଜାଗର। ସବୁଠି ଶିବମୟ ପରିବେଶ।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ଆଜି ମହାଶିବରାତ୍ରି, ମହାଦେବଙ୍କ ମହା ଆରାଧନା, ଆଶୁତୋଷଙ୍କ ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ଜାଗର ଯାତ୍ରା। ସମସ୍ତ ଶୈବପୀଠକୁ ଫୁଲରେ ସଜାଯାଇଛି। ଆଲୋକମାଳାରେ ଝଲସୁଛି ମନ୍ଦିର ପରିସର। ଶ୍ରୀଲିଙ୍ଗରାଜଙ୍କ ସମେତ ଏକାମ୍ର କ୍ଷେତ୍ରରେ ଥିବା ସମସ୍ତ ଶୈବପୀଠ ଜାଗର ଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇଉଠିଛି। ତେବେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧି ଦୀପ ଜାଳିବେ ଶ୍ରଦ୍ଧାଳୁ। ଜାଗର ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଜାଗର ପାଇଁ କଟକରେ କିଭଳି ରହିଛି ପରିବେଶ, ସିଧାସଳଖ ଯିବା। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି ହେଉଛି ପବିତ୍ର ମହାଶିବରାତ୍ରି, କିଭଳି ଦେଖୁଛନ୍ତି ପୁରା ମନ୍ଦିରର ପରିବେଶ, ଭକ୍ତଙ୍କର ସମାଗମ କିଭଳି ହୋଇଛି ଏବଂ ସବୁଠୁ ବଡ଼ କଥା କୋଭିଡର ନିୟମାବଳୀ ଭିତରେ କିଭଳି ପାଳନ ହେଉଛି ଜାଗର ଯାତ୍ରା?
ଦେଖନ୍ତୁ ଏଲିନା, ଭକ୍ତଙ୍କ ପାଖକୁ ଭଗବାନ ଯେତେବେଳେ ଚାହାନ୍ତି ବା ଭକ୍ତଙ୍କୁ ଯେତେବେଳେ ଆକର୍ଷିତ କରନ୍ତି, ସେତେବେଳେ ଦେଖନ୍ତୁ ଇଏ ଦୃଶ୍ୟ ଆପଣ ଯଦି ଦେଖିବେ, ଯେଉଁଭଳି ଇଏ ହେଉଛି ପରମହଂସର ହଂସନାଥ ମନ୍ଦିର, ଯେଉଁଠି ଭକ୍ତମାନେ ସିଧାସଳଖ ଆସିକି ଭଗବାନଙ୍କର ଆଶ୍ରିତ ଲାଭ କରୁଛନ୍ତି ଏବଂ ମହାଦୀପ ଉଠିବା ପର୍ଯ୍ୟନ୍ତ ଏଠି ଚାଲିବ। ଯଦି ଏ ଜାଗର ମେଳାକୁ ପ୍ରଶାସନ ବନ୍ଦ କରିଛି, ମନ୍ଦିର ଭିତରେ ବେଢ଼ା ଭିତରେ ଦୀପ ଲଗାଇବାରକୁ ବାରଣ କରାଯାଇଛି, ତଥାପି ଭକ୍ତମାନେ ଆକର୍ଷିତ ହୋଇ ଆସିଛନ୍ତି ଭଗବାନଙ୍କ ପାଖକୁ ଏବଂ ହରିହର ଭେଟ ହେବ ଏଠି। ଆମର ପୂଜକ ଯିଏ ଅଛନ୍ତି ହଂସନାଥ ମନ୍ଦିରର, ତାଙ୍କ ସହିତ ଆଲୋଚନା କରିବା କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ କେତେବେଳେ ଆପଣଙ୍କର ମହାଦୀପ ଉଠିବ?
ମହାଦୀପ ଉଠୁ ଉଠୁ ରାତି 4ଟା ହେଇଯିବ। ଆଉ ଯେଉଁ ବରାଦ ଅଛି ଠାକୁରଙ୍କର, ଘର୍ଷଣ ହେବ, ପାଲିଙ୍କିରେ ବୁଲିବେ ଠାକୁର ଚାରିପଟ ବୁଲି ସାରିଲା ପରେ ନାରାୟଣ ସେ ତ ହର ଅଛନ୍ତି, ନାରାୟଣ ଯାଇକିରି ପହଞ୍ଚିବେ, ଭେଟ ହେବ।
ଆମ ସହିତ ସରପଞ୍ଚ ଅଛନ୍ତି। ମ୍ୟାଡ଼ାମ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଶୃଙ୍ଖଳିତ ଭାବେ?
ଏଠି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପୋଲିସ ପ୍ରୋଟେକ୍ସନ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତ କର୍ମକର୍ତ୍ତା ଏବଂ ଆମର ସ୍ୱାସ୍ଥ୍ୟ ବିଭାଗର ସମସ୍ତେ ସହଯୋଗ କରୁଛନ୍ତି। କୋଭିଡ କଟକଣାରେ ଯେମିତି ହେବା କଥା ହେଉଛି, ମାନେ ମାସ୍କ ଭିଡ଼ୁଛନ୍ତି, ସାନିଟାଇଜର ବ୍ୟବସ୍ଥା ହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି, କିଛି ଅସୁବିଧା।
ଦୀପ ଜାଳିବାକୁ ପ୍ରଶାସନ ଅନୁମତି
ଅନୁମତି ଦେଇନାହାନ୍ତି।
ଆମ ସହିତ ଲକ୍ଷ୍ମୀଧର ରାଉତ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନର ସଭାପତି। କ'ଣ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ ବ୍ୟବସ୍ଥା ସବୁ ହେଇଛି?
ଆମର ଯେଉଁ କରୋନା କଟକଣା ଯୋଗୁଁ ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ଅନୁସାରେ ସାନିଟାଇଜ୍ କରାଯାଉଛି। ଭକ୍ତବନ୍ଧୁମାନେ ବହୁତ ଦୂରରେ ଆସିଛନ୍ତି, ସେମାନେ ଧାଡ଼ିରେ ରହି ବାରିଗେଟ୍ରେ ଧାଡ଼ିରେ ରହିକି ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସାନିଟାଇଜର ବ୍ୟବହାର କରାଯାଉଛି ଏବଂ ମାସ୍କ ପିନ୍ଧିକି ସମସ୍ତଙ୍କୁ ଯିବାକୁ କରାଯାଉଛି। ତେଣୁ ଭକ୍ତବନ୍ଧୁମାନେ ଯେଉଁ ଦୂରରୁ ଆସିଛନ୍ତି କେବଳ ନିରାଶ ହେଉଛନ୍ତି ଏଥିପାଇଁ କି ଯାହାକି ଏଠାରେ ଦୀପ ଜଳା ପାଇଁକି ଯେଉଁ କଟକଣା ରହିଛି, ସେଥିପାଇଁ ବହୁତ ଭକ୍ତମାନେ ନିରାଶ ହେଇଛନ୍ତି। କିନ୍ତୁ ତଥାପି ଭକ୍ତମାନଙ୍କର ଏତେ ଉଦ୍ବେଗ ରହିଛି, ବହୁତ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସି ଛୁଟି ଆସିଛନ୍ତି ପ୍ରଭୁଙ୍କ।
କ'ଣ ବ୍ୟବସ୍ଥା ହେଇଛି?
ଦୀପ ପାଇଁ ଗୋଟିଏ ମାତ୍ର ଦୀପ ସେଠି ରହିଛି, ଯାହାକି ସେମାନେ ସବୁ ଯାଇକି ଦୀପରେ ତାଙ୍କର ସବୁ ଆଣିଛନ୍ତି ଘିଅ, ସେଗୁଡ଼ାକ ସବୁ ଢାଳୁଛନ୍ତି। ଆଉ ଏତିକି କହିକି ସେମାନେ ସାନ୍ତ୍ୱନା ନେଉଛନ୍ତି। ନହେଲେ ଯେଉଁ ତାଙ୍କର ଥାଏ ପରମ୍ପରା ଯେ ଉଜାଗର ରହି ଦୀପ ଜାଳି ମହାଦୀପ ଯେଉଁ 4:30ରେ ଉଠିବ ସେ ପର୍ଯ୍ୟନ୍ତ ସେମାନେ ରହିଥାନ୍ତି। କିନ୍ତୁ ସେଇଗୁଡ଼ାକ ଯେ ଦୀପ ଜଳାଟା ନ ହୋଇପାରିଲା, ସେମାନଙ୍କ ମନରେ ଟିକେ କ୍ଷୋଭ ରହିଛି। ତଥାପି ସେମାନେ ଦୂରକୁ ଆସିଛନ୍ତି।
ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା। କୋଉଠୁ ଆପଣ ଆସିଥିଲେ ଏବଂ କେତେ ବିଶ୍ୱାସ ରହିଛି?
ମୁଁ ଆସିଥିଲି ଶଙ୍କରପୁର କଟକରୁ। ମୁଁ ଆସିଲି ଏପଟକୁ, ମୁଁ ପ୍ରତିବର୍ଷ ଏଠିକି ଆସେ, ଆସିକି ମୋ ଦୀପ ଜାଳେ, ଏଇଠି ବସେ, ଦୀପ ଜାଳିକି ଯାଏ। କିନ୍ତୁ ଏ ବର୍ଷ ସ୍ଥିତି କିଛି ଅଲଗା, କାରଣ ଗତ ବର୍ଷ ପରି ଏ ବର୍ଷ ମଧ୍ୟ କରୋନାର ଯେଉଁ କଟକଣା, ସେ କଟକଣା ତ ଲାଗି ରହିଛି। ସେ କଟକଣା ଭିତରେ ଆମକୁ ଇଏ ତ ବହୁତ ମିନିମମ୍ 10-15 କିଲୋମିଟର ହେବ ଶଙ୍କରପୁର, ମୁଁ ଆସିଥିଲି ଏଠିକି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ସ୍ୱେଚ୍ଛାସେବୀ ସଂଗଠନ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଯେଉଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ତଥାପି ଭକ୍ତଙ୍କର ସୁଅ ଛୁଟୁଛି।
ନିଶ୍ଚିତ ରୂପେ ଆମେ ଦେଖିପାରୁଛୁ ବିଭୂତି, ସେଇ ଚିତ୍ର ଯେମିତି ଆପଣ ଦେଖାଉଛନ୍ତି, କଟକର ବହୁ ପୁରାତନ ମନ୍ଦିର ହେଉଛି ପରମହଂସ ମନ୍ଦିର ଏବଂ ସେଠାକୁ ଭକ୍ତମାନଙ୍କର ସୁଅ ଛୁଟିଛି, କାରଣ ଆଜି ହେଉଛି ପବିତ୍ର ଜାଗର ଏବଂ ପୁରା ପରିବେଶ ଶିବମୟ।
ଏବଂ
କିନ୍ତୁ ଭକ୍ତଙ୍କ ମଧ୍ୟରେ କିଛିଟା କ୍ଷୋଭ ରହିଛି, କାରଣ ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି ସତ, କିନ୍ତୁ ଭିତରେ ଦୀପ ଜାଳିବା ପାଇଁ ଅନୁମତି ନାହିଁ, କାରଣ କୋଭିଡ କଟକଣା ରହିଛି, ସେଥିପାଇଁ ଦୀପ ଜାଳିବା ପାଇଁ ବାରଣ ରହିଛି। ତଥାପି ଦୀପ ଜାଳିବାକୁ ବାରଣ ଥିଲେ ବି ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି, ପରମହଂସ ମନ୍ଦିରରେ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଆଜି ହେଉଛି ପବିତ୍ର ମହାଶିବରାତ୍ରି, ମହାଦେବଙ୍କର ଆରାଧନା କରାଯାଉଛି ଚାରିଆଡ଼େ। ସାରା ରାଜ୍ୟରେ ଯେଉଁ ସବୁ ଶୈବ ପୀଠ ଗୁଡ଼ିକ ଅଛି, ସବୁଠି ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ, ଭକ୍ତଙ୍କର ସମାଗମ ଛୁଟିଛି ଏବଂ ସମସ୍ତେ କୋଭିଡ କଟକଣା ଭିତରେ ଜାଗର ଯାତ୍ରା ପାଳନ କରୁଛନ୍ତି। ସିଧାସଳଖ ଯିବା ବ୍ରହ୍ମପୁର, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ହେଉଛି ପବିତ୍ର ମହାଶିବରାତ୍ରି ଏବଂ ପୁରା ଗଗନ ପବନ ସବୁ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି। ବ୍ରହ୍ମପୁରରେ ପରିବେଶ କିଭଳି ଦେଖୁଛନ୍ତି? ପୁରା ଶିବମୟ ହୋଇଛି ପରିବେଶ, ଭକ୍ତଙ୍କ ଭିତରେ କେତେ ଉତ୍ସାହ?
ମନ୍ତ୍ର ଗୁଞ୍ଜରିତ ହେଉଛି, ଯୋଉଠିକି ଆମେ ଶୁଣିବାକୁ ପାଉଛୁ ଓಂ ନମଃ ଶିବାୟ, କୋଉଠି ଶୁଣିବାକୁ ମିଳୁଛି ଜୟ ଜୟ ଶିବ ଶଙ୍କର, ହର ହର ମହାଦେବ।
ଯାହାକୁ ପୂର୍ବରୁ ଆପଣ ଅନେକ ଗୁଡ଼ିଏ ଟିଭି ଚ୍ୟାନେଲ ଜରିଆରେ ଦେଖିସାରିଛନ୍ତି। ପୂର୍ବରୁ ଆପଣ ସମସ୍ତଙ୍କର ଆଶୀର୍ବାଦରୁ ଅନେକ ଗୁଡ଼ିଏ ରିଆଲିଟି ଶୋରେ ମଧ୍ୟ ସେ ବିଜେତା ହୋଇଛନ୍ତି।
ଏ ପ୍ରକାର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠୁଛି। ଏହା ସହିତ ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି।
ଆଜି ଏହି ମଞ୍ଚ ଉପରେ ନିଜର ପ୍ରସ୍ତୁତି ରଖିବେ।
ଦେଖନ୍ତୁ, ସଞ୍ଜ ନଇଁବା ସହିତ ଚାରିଆଡ଼େ କେମିତି ରଙ୍ଗୀନ ଆଲୋକମାଳା ଝଲସୁଛି।
ତତ୍ସହିତ ଆପଣମାନଙ୍କର ମନକୁ କିଣିବା ପାଇଁ, ମହାଦେବଙ୍କ ପାଖରେ ନିଜର ସ୍ମୃତି ଆଚରଣରେ ରଖିବା ପାଇଁ ଏବଂ ଆଜିର ସନ୍ଧ୍ୟାକୁ ଆଉ ଟିକେ ବେଶୀ ସ୍ମୃତି ମଧୁର, ଶିବ ମଧୁର, ଦେବାଦେବ ମହାଦେବଙ୍କ ନାମରେ ଆଗେଇ ନେବା ପାଇଁ ପ୍ରସ୍ତୁତ ହେବେ ପାଇଁ ମଞ୍ଚ ଉପରକୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବା ପ୍ରାର୍ଥନା ଟିଭିର ତଥା ଭକ୍ତ ସ୍ୱର କାର୍ଯ୍ୟକ୍ରମର ବିଜେତା ତଥା ଆମ ଅଞ୍ଚଳର ବ୍ରହ୍ମପୁର ଅଞ୍ଚଳର ଜଣାଶୁଣା ଆଇନଜୀବୀ ନାମକ ଦାସ, ଯାହାକୁ ଆମେ ଜାଣିଛେ, ଶ୍ରୀ ପ୍ରଭାତ କୁମାର ପାତ୍ର।
ଆଉ ଇଏ ହେଉଛି ରାମଲିଙ୍ଗେଶ୍ୱର ପାର୍କର ପରିସର, ଯୋଉଠିକି ଆମେ ଦେଖୁଛେ ବିଶାଳକାୟ ଶିବ ମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ ଏଠି ଗୋଟେ ସୁନ୍ଦର ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଛି, ଯାହାକି ଆଉ କିଛି ସମୟ ପରେ ଆରମ୍ଭ ହେବ। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ମୁଁ ଅନୁରୋଧ କରିବି ଯେ ବର୍ତ୍ତମାନ ଷ୍ଟେଜର ସିଧାସଳଖ ଦୃଶ୍ୟ ଦେଖେଇବେ, ଯୋଉଟାକି ଭଜନ ସମ୍ରାଟ ପଦ୍ମଶ୍ରୀ ଅନୁପ ଜଲୋଟା ଆସିବେ। ଆଉ କିଛି ସମୟ ପରେ ସେ ମଞ୍ଚ ଉପରକୁ ଆସିବେ ଆଉ ଏଠି ସେ ସଙ୍ଗୀତ ପରିବେଷଣ କରିବେ, ବିଶେଷ କରି ଭଜନ ସେ ପରିବେଷଣ କରିବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଅର୍ଥାତ୍ ଆଉ କିଛି ସମୟ ପରେ କାର୍ଯ୍ୟ ଆରମ୍ଭ ହେବ। ଏହା ସହିତ ପୂର୍ବରୁ ମୁଁ କହି ରଖେ ଯେ ଏଲିନା, ଯେ ଓଡ଼ିଶାର ନାମୀ ଦାମୀ କିଛି ସଙ୍ଗୀତକାର ମଧ୍ୟ ଆସିଛନ୍ତି।
ଅନୁରୋଧ ରହିବ ଶ୍ରୀ ମଞ୍ଚ ଉପରକୁ ଆସି ସେ ସ୍ଥାନ ଗ୍ରହଣ କରିବେ ଏବଂ ଖଜୁର କଣ୍ଢେଇରେ ନିଜର ପ୍ରସ୍ତୁତିକୁ ସମସ୍ତଙ୍କ ସାମ୍ନାରେ ରଖିବେ।
ସେମାନେ ପ୍ରଥମେ ସଙ୍ଗୀତ ପରିବେଷଣ କରିବେ ଆଉ ଏହାପରେ ଭଜନ ସମ୍ରାଟ ଯେଉଁ କୁହାହେଉଛି ପଦ୍ମଶ୍ରୀ ଅନୁପ ଜଲୋଟା ତାଙ୍କର ସଙ୍ଗୀତ ପରିବେଷଣ କରିବେ।
ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଶିବ ଭକ୍ତ ଗଣବନ୍ଧୁ, ଆପଣ ସମସ୍ତଙ୍କୁ ପ୍ରଣାମ ଏବଂ ପ୍ରଭାତ ମହୋଦୟ, ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଆପଣ ଆଜିର ସନ୍ଧ୍ୟାକୁ ଶିବମୟ କରନ୍ତୁ, ଭକ୍ତିମୟ କରନ୍ତୁ, ଜ୍ଞାନମୟ କରନ୍ତୁ ଏବଂ ସ୍ମୃତି ମଧୁରମୟ କରନ୍ତୁ।
ଏଥିପାଇଁ ସହରର ବିଭିନ୍ନ ପ୍ରାନ୍ତରରୁ ଏଠି ଲୋକଙ୍କର ଭିଡ଼ ଜମିଛି। ତେବେ କୋଭିଡର କଟକଣା ଯେହେତୁ ବଳବତ୍ତର ରହିଛି, ଏଥିପାଇଁ କିଛି ରେଷ୍ଟ୍ରିକ୍ସନ ମଧ୍ୟ କରାହେଇଛି। ଖୁବ୍ କମ୍ ଲୋକଙ୍କୁ ଭିତରକୁ ଆଲାଉ କରାହେଇଛି। ଆଉ ଏହା ସହିତ କହି ରଖେ ଯେ ବିଭିନ୍ନ ମନ୍ଦିରରେ, ଶୈବପୀଠରେ ପୂର୍ବରୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହୁଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି।
ଏ ସନ୍ଧ୍ୟା ଆପଣଙ୍କର। ଧନ୍ୟବାଦ।
ତେବେ ମନ୍ଦିର ପରିସରରେ ଯେଉଁ ସାମୂହିକ ଦୀପ ପ୍ରଦାନର ଯେଉଁ କାର୍ଯ୍ୟକ୍ରମ, ତାହା ଆଉ କିଛି ସମୟ ପରେ ଆରମ୍ଭ ହେବ। ବିଭିନ୍ନ ମନ୍ଦିରରେ ମହାଦୀପ ଉଠିବାର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ମଞ୍ଚ ଉପରେ ଆଉ କିଛି ସମୟ ପରେ ଯେଉଁ ବିଭିନ୍ନ କଣ୍ଠଶିଳ୍ପୀ ମାନେ ଆସିଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ସେମାନେ ଏଠି ଭଜନ ପରିବେଷଣ କରିବେ। ଯେହେତୁ ଆଜି ପବିତ୍ର ଜାଗର ଯାତ୍ରା, ଦେବଦେବ ମହାଦେବଙ୍କର ଆଜି ଯେହେତୁ ପବିତ୍ର ଶିବରାତ୍ରି। ଏଲିନା।
ନିଶ୍ଚିତ ରୂପେ ପ୍ରକାଶ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ଇଏ ଭଜନ ସମାରୋହର ବ୍ୟବସ୍ଥା କରାଯାଇଛି ରାମଲିଙ୍ଗେଶ୍ୱର ପାର୍କ, ଯାହାକି କିଛି ଦିନ ତଳେ ଉଦ୍ଘାଟନ କରାଯାଇଥିଲା ଏବଂ ସେଠାରେ ବିରାଟକାୟ ଶିବ ମୂର୍ତ୍ତି ଏବଂ ସେଠାରେ ଏକ ଭଜନ ସମାରୋହର ଆୟୋଜନ କରାଯାଇଛି। ଅନେକ ଭକ୍ତଙ୍କର ସମାଗମ ହୋଇଛି। ବିଶିଷ୍ଟ କଣ୍ଠଶିଳ୍ପୀ ଅନୁପ ଜଲୋଟା କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ସଙ୍ଗୀତ ଭଜନ ପରିବେଷଣ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା ପୁରୀରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ମହାଶିବରାତ୍ରି, ଶ୍ରୀ ଲୋକନାଥ ପୀଠ କଥା ଯଦି କହିବା, ସେଠାରେ ଭକ୍ତିମୟ ପରିବେଶ କିଭଳି ରହିଛି? କୋଭିଡ କଟକଣା ଭିତରେ ସର୍ବସାଧାରଣ ଦର୍ଶନ କିଭଳି ଚାଲିଛି ଏବଂ ମହାଦୀପ କେତେବେଳେ ଉଠିବ, କ'ଣ ରହିଛି ବ୍ୟବସ୍ଥା?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଜାଗର ପଦା ବୋଲି ଯାହାକୁ କୁହାଯାଉଛି, କାରଣ ପୁରୀରେ ଏହା ଜାଗର ଯାତ୍ରା ନାମରେ ନାମିତ ଏବଂ ଶ୍ରୀଲୋକନାଥ।
ଆମେ ସନ୍ଧ୍ୟାବେଳେ ଦେଖୁଛୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ଆସି ସେମାନେ ଦୀପଦାନ କରିଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ମହାଦୀପ କଥା କହୁଛନ୍ତି ତାକୁ ଅପେକ୍ଷା କରିଛନ୍ତି, ଯାହାକି ଭୋର 4ଟାରେ ପ୍ରାୟ ଉଠିବ ବୋଲି କୁହାଯାଉଛି। ଆମେ ଯେଉଁ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ ଶ୍ରୀଲୋକନାଥଙ୍କ ପୀଠରେ, ଏ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଦୀପ ଏବଂ ଜାଗର ଅବସରରେ ଏହି ଦୀପଦାନ କରାଯାଉଛି ଏବଂ ପ୍ରାୟ 5 ଫୁଟ ଲମ୍ବ ଏବଂ 2.5 ଫୁଟ ଓସାରର ଏହି ଦୀପଟି ସବୁଠାରୁ ବଡ଼ ଦୀପ ଏବଂ ପ୍ରାୟ 2.5 କୁଇଣ୍ଟାଲ ଘିଅ ଦିଆଯାଇ ଏହି ଦୀପଟିକୁ ଜଳାଯାଉଛି। ଗତ 9 ବର୍ଷ ହେଲାଣି ଏହି ଦୀପଟିକୁ ଆମେ ଦେଖୁଛୁ, ଏଠି ସୁନ୍ଦର ଭାବେ ଏଠି ଜଳୁଛି ଏବଂ ପବିତ୍ର ଜାଗର ଯାତ୍ରା ଅବସରରେ ଭକ୍ତମାନଙ୍କର ଜନମାନସକୁ ଏହା ମଧ୍ୟ ବେଶ ପ୍ରଭାବିତ କରୁଛି। ଏବଂ ଆମେ ଏ ସମ୍ପର୍କରେ ଆଲୋଚନା କରିବା, ପ୍ରକୃତରେ କିଭଳି ଭାବରେ ମହାଦୀପ ଉଠିବ ଏବଂ ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି କରାଯାଇଛି ଆଜି। ଆମ ସହିତ ଅଛନ୍ତି ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ତଥା ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ, ତାଙ୍କୁ ସ୍ୱାଗତ କରୁଛୁ। ସାର୍, ଆପଣ କୁହନ୍ତୁ ଯେ ଆମେ ଦେଖୁଛୁ ବହୁତ ସୁନ୍ଦର ମୁହୂର୍ତ୍ତ ଏଠି ଯେ ଭକ୍ତମାନେ ଆସୁଛନ୍ତି ଏବଂ କୋଭିଡ କଟକଣା ମଧ୍ୟରେ ସମସ୍ତେ ମଧ୍ୟ ଦୀପଦାନ କରୁଛନ୍ତି। ଆପଣ କହିବେ ଯେ କିଭଳି ଭାବରେ ଆଜି ଆୟୋଜନ କରାଯାଇଛି ଦର୍ଶନର ବ୍ୟବସ୍ଥା, ତା ସହିତ ଯେଉଁ ଦୀପଦାନର ବ୍ୟବସ୍ଥା କେମିତି କରାଯାଇଛି?
ଏ ବର୍ଷ ହେଉଛି ନିଆରା, କାରଣ ଏ ବର୍ଷ କୋଭିଡ କଟକଣା ଭିତରେ ଜାଗର ଯାତ୍ରା ପାଳିତ ହେଉଛି। ସେଥିପାଇଁ ଯେଉଁ ଜାଗର ପଡ଼ିଆ ରହିଛି, ଯେଉଁ ଫାଙ୍କା ଓପେନ୍ ସ୍ପେସ୍ ରହିଛି, ସେ ଜାଗାରେ କିଭଳିଆ ଭକ୍ତମାନେ ଆମେ ଶାନ୍ତିରେ ବସିପାରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାର ବ୍ୟବସ୍ଥା କରାହେଇଛି ପ୍ରଶାସନ ତରଫରୁ। ଏବଂ ସମସ୍ତେ ସେ ଜାଗାରେ ବସି ଦୀପଦାନ କରୁଛନ୍ତି। ଏବଂ ଆଜି ଯେଉଁ ରହିଛି ଲୋକନାଥ ଦେବ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ଆସି 11:30 ବେଳକୁ ପନ୍ତି ଭୋଗ ଖାଇସାରିଲା ପରେ ମନ୍ଦିରକୁ ବିଜେ କରିବେ। ତାପରେ ହେଉଛି ହରିହର ଭେଟ ହେବ ଏବଂ ରାତି 4ଟା ପାଖାପାଖି ହେଉଛି ଏଠି ମହାଦୀପ ଉଠିବ। ତେଣୁକରି ସେଥିପାଇଁ ସମସ୍ତେ ପ୍ରସ୍ତୁତି ହେଇସାରିଛି ଏବଂ ସମସ୍ତ ସେବାୟତ ତାଙ୍କ ନୀତିକାନ୍ତି ଯେଉଁ ଟାଇମିଂ ହେବା କଥା ସବୁ ଜିନିଷ ଚାଲିଛି।
ଆମେ ପ୍ରତ୍ୟେକ ବର୍ଷ ଦେଖୁ ଯେମିତି ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଦୀପଦାନ କରିଥାନ୍ତି। କୋଭିଡ କଟକଣାକୁ ନେଇ କ'ଣ ବ୍ୟବସ୍ଥା ସବୁ କରାଯାଇଛି? ଆମେ ଦେଖୁଛୁ ବହୁ ଭକ୍ତମାନେ ସେମାନେ ସବୁ ସାମାଜିକ ଦୂରତା ରକ୍ଷା କରି ମଧ୍ୟ ଦୀପଦାନ କରୁଛନ୍ତି।
ଆପଣ ଦେଖିଥିବେ ଏ ବର୍ଷ ଯେହେତୁ କୋଭିଡର କଟକଣା ରହିଛି, ବହୁତ ଭକ୍ତ ମଧ୍ୟ ଆଜି ଏ ବର୍ଷ କମ୍ ଆସିଛନ୍ତି ଏବଂ ଯାହାଫଳରେ କି ପ୍ରଶାସନ ତରଫରୁ ତାଙ୍କୁ ବ୍ୟବସ୍ଥିତ ବସିବା ପାଇଁ ବ୍ୟବସ୍ଥା କରାଯାଇଅଛି ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ଯେଉଁ ଜାଗରରେ ଯେଉଁ ଦୀପ ଜାଳିବା କଥା ତା ବ୍ୟବସ୍ଥା କରି ବସିଛନ୍ତି।
ଆମେ ଯେମିତି ସୂଚନା ପାଉଥିଲେ ଯେ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଯିଏ ଅଛନ୍ତି ଉପଜିଲ୍ଲାପାଳଙ୍କ ନିକଟରୁ, ଦେଖନ୍ତୁ ସାମାଜିକ ଦୂରତା ରକ୍ଷା କରି ସମସ୍ତଙ୍କୁ ବସିବାର ଅନୁରୋଧ କରାଯାଉଛି ଏବଂ ସମସ୍ତେ ଏଇ ଯେଉଁ ଜାଗର ପଦାରେ ସେମାନେ ନିଜେ ନିଜେ ଦୀପ ଜାଳି ମହାପ୍ରଭୁଙ୍କର ଆରାଧନା କରୁଛନ୍ତି। ଏଠାରେ ଭକ୍ତମାନଙ୍କର ଗହଳି ସେତେ ଦେଖାଯାଉ ନାହିଁ, କାରଣ କୋଭିଡର କଟକଣା ଯୋଗୁଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ସେମାନେ ସାମାଜିକ ଦୂରତା ରକ୍ଷା କରି ବସିବା ପାଇଁ ଏବଂ ପରିବାର ବର୍ଗ ସମସ୍ତେ ଏକାଠି ହେଇ ବସୁଛନ୍ତି ଏବଂ ସେଥିପାଇଁ ମଧ୍ୟ ଚିହ୍ନିତ ମଧ୍ୟ କରାଯାଇଛି। କିଭଳି ଭାବରେ ଆପଣ ଦେଖୁଥିବେ ଯେ ଯେଉଁ ଜାଗର ପଡ଼ିଆ ଅଛି ସେଠାରେ ଧଳା ରଙ୍ଗରେ ଚିହ୍ନିତ କରାଯାଇଛି ଏବଂ ସେଇ ରୋରେ ସମସ୍ତଙ୍କୁ ବସିବାକୁ କୁହାଯାଉଛି। ଏ ହେଉଛି ଜାଗର ପଦାର ଦୃଶ୍ୟ। ଆମେ ପୁରା ମଧ୍ୟ ମନ୍ଦିରର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବା ଯେ ଏ ହେଉଛି ମନ୍ଦିର ପରିସରର ଦୃଶ୍ୟ। ପାର୍ବତୀ ସାଗର ରହିଛି ପାଖରେ ଏବଂ ପାର୍ବତୀ ସାଗର ନିକଟରେ ମନ୍ଦିର ନିକଟରେ ମଧ୍ୟ ତାକୁ ଦେଖୁଥିବେ ଯେ ସଜ୍ଜିତ କରାଯାଇଛି କିଭଳି ଭାବରେ ଦୀପର ଏବଂ ଆଲୋକମାଳାରେ ସଜ୍ଜିତ କରାଯାଇଛି ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ପାର୍ବତୀ ସାଗରର ଚତୁଃପାର୍ଶ୍ୱରେ ସେମାନେ ବସି ଦୀପଦାନ ମଧ୍ୟ କରୁଛନ୍ତି। ଏବଂ ଯାହା ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଭୋର 4ଟା ହେଇଯିବ ମହାଦୀପ ଉଠିଲା ବେଳକୁ। ପୁରୀରେ ସାଧାରଣତଃ ଟିକେ ବିଳମ୍ବିତ ରାତିରେ ମହାଦୀପ ଉଠିଥାଏ ଏବଂ ପୁରୀରେ ସବୁଠୁ ନିଆରା କଥାଟା ହେଉଛି ଯେ ଆଜି ହରିହର ଭେଟ ଅନୁଷ୍ଠିତ ହେବ, ଅର୍ଥାତ୍ ଜଗନ୍ନାଥ ମନ୍ଦିରରୁ ହରି ଆସିବେ, ଏଠାରେ ହର ଯିବେ ଏବଂ ଉଭୟ ମିଳିତ ହେବେ। ଇଏ ଗୋଟେ ହେଉଛି ନିଆରା ପରମ୍ପରା ପୁରୀରେ ଏବଂ ଏଇ ଯେଉଁ ପରମ୍ପରା ଅଛି ସେଥିରେ ହରିହର ଭେଟ ମଧ୍ୟ ଅନୁଷ୍ଠିତ ହେବ, ଆଜି ଅନୁଷ୍ଠିତ ହେବ ଏବଂ ସେଥିପାଇଁ ମଧ୍ୟ ମଧ୍ୟରାତ୍ରି ପରେ ଯାହା ମଧ୍ୟ ଉପଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ମଧ୍ୟରାତ୍ରି ପରେ ସେଇ ଯେଉଁ ହରିହର ଭେଟ ମଧ୍ୟ ଅନୁଷ୍ଠିତ ହେବ। ଏ ହେଉଛି ପୁରୀ ଜାଗର ପଡ଼ିଆର ଦୃଶ୍ୟ ଏବଂ ଯେଉଁ ଭକ୍ତମାନେ ବିଶେଷ କରି ଆମେ ଦେଖୁଛୁ ସେମାନେ କୋଭିଡର କଟକଣା ମଧ୍ୟରେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏଠି ଯେଉଁ ଶ୍ରୀଲୋକନାଥ ଦେବଙ୍କର ଦର୍ଶନ କରୁଛନ୍ତି। ମନେ କରାଯାଏ ଯେ ଶ୍ରୀଲୋକନାଥ ହେଉଛନ୍ତି ସବୁଠାରୁ ପ୍ରତ୍ୟକ୍ଷ ଦେବତା ଏବଂ ଓଡ଼ିଶାର ଯେତେ ଗୁଡ଼ିଏ ପୀଠ ଅଛି ସେଇ ପୀଠ ଭିତରେ ଇଏ ଗୋଟେ ହେଉଛି ଅନ୍ୟତମ। ଜଗନ୍ନାଥ ମନ୍ଦିର ସହିତ ଲୋକନାଥ ମନ୍ଦିରର ଅନନ୍ୟ ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ ରହିଛି ଏବଂ ଶ୍ରୀ ଲୋକନାଥଙ୍କୁ ମଧ୍ୟ କୁହାଯାଏ ଯେ ସେ ହେଉଛନ୍ତି ଭଣ୍ଡାରର ରକ୍ଷକ, ଅର୍ଥାତ୍ ଶ୍ରୀମନ୍ଦିର ଯେଉଁ ରତ୍ନ ଭଣ୍ଡାର ରହିଛି ତାର ରକ୍ଷକ ହିସାବରେ ଶ୍ରୀ ଲୋକନାଥଙ୍କୁ କୁହାଯାଏ ଏବଂ ସେଥିପାଇଁ ମଧ୍ୟ ଏଠି ଗୁରୁତ୍ୱ ରହିଛି। ଏବଂ ଶ୍ରୀ ଲୋକନାଥ ପୀଠରେ ଏ ଯେଉଁ ଜାଗର ଯାତ୍ରା ବିଶେଷ ଭାବରେ ବେଶ ଧୁମଧାମରେ ଏବଂ ଅନୁଷ୍ଠିତ ହୋଇଥାଏ, ଯଦିଓ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ତାହା ଅନୁଷ୍ଠିତ ହେଉଛି।
ନିଶ୍ଚିତ ରୂପେ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, କୋଭିଡ କଟକଣା ଭିତରେ ଏଥର ଜାଗର ଯାତ୍ରା ଅନୁଷ୍ଠିତ ହେଉଛି, କିନ୍ତୁ ଭକ୍ତଙ୍କ ମଧ୍ୟରେ ଅନେକ ଉତ୍ସାହ ଏବଂ ଉଦ୍ଦୀପନା ରହିଛି ଏବଂ ପୁରା ଶ୍ରୀ ଲୋକନାଥ ପୀଠରେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଯିବା ଭଦ୍ରକ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନରେନ୍ଦ୍ର ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଶିବମୟ ପରିବେଶ କିଭଳି ଦେଖୁଛନ୍ତି? କେତେ ଭକ୍ତଙ୍କର ସମାଗମ ହୋଇଛି? ମହାଦୀପ କେତେବେଳେ ଉଠିବ ଏବଂ କେତେ ସୁରୁଖୁରୁରେ ଚାଲିଛି ସବୁ?
ହଁ ଲିନା, ଭଦ୍ରକର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗର ଯାତ୍ରା ପାଇଁ ଯେଉଁ ମହା ଆଡ଼ମ୍ବର ସହକାରେ ଜାଗର ଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହେବା କଥା, ତେବେ କୋଭିଡ଼ କଟକଣା ପାଇଁ ସମ୍ପୂର୍ଣ୍ଣ ପୀଠଟି ବର୍ତ୍ତମାନ ଖାଁ ଖାଁ ଦେଖାଯାଉଛି ଏବଂ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ବି ଲୋକ ନଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କୋହଳ କରାଯାଇଛି, ଚାରିଟି ଆଖପାଖ ଆରଡ଼ି ଆଖପାଖ ଚାରିଗୋଟି ପଞ୍ଚାୟତର ଲୋକମାନେ ଆସି ଦର୍ଶନ କରିବେ, ବାବାଙ୍କୁ ଦର୍ଶନ କରିବେ। ସେଥିପାଇଁ ସନ୍ଧ୍ୟାବେଳେ କାଁ ଭାଁ କିଛି ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଯେଉଁଠି ଆପଣଙ୍କର ମନ୍ଦିର ଅଛନ୍ତି ଶିବଗଙ୍ଗା, ପବିତ୍ର ଶିବଗଙ୍ଗା ପୁଷ୍କରଣୀ, ଯେଉଁଠିକି ବାବାଙ୍କର ମନ୍ଦିର ଚାରିପଟେ ସମସ୍ତେ ଉଜାଗର ହୋଇ ଦୀପ ଜାଳନ୍ତି, ସେଠି ମଧ୍ୟ ସମ୍ପୂର୍ଣ୍ଣ ଖାଁ ଖାଁ ପଡ଼ିଛି। ଆପଣ ଲକ୍ଷ୍ୟ କରିପାରୁଥିବେ ଏଇ ଲାଇନ୍ରେ ଯେ ଲକ୍ଷାଧିକ ଭକ୍ତ ଏହି ସମୟରେ ଦର୍ଶନ କରନ୍ତି, କାହିଁକିନା ପ୍ରଥମ ପ୍ରହରରେ ଯେଉଁ ବାବା ଆଖଣ୍ଡଳମଣିଙ୍କର ଯେଉଁ ଚାରି ପୂଜା ବର୍ତ୍ତମାନ ଅନୁଷ୍ଠିତ ହେବ, ଚାରି ପର୍ଯ୍ୟାୟରେ ପୂଜା ଅନୁଷ୍ଠିତ ହେବ। ପ୍ରଥମ ପ୍ରହରରେ ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଯେଉଁଟାକି ଷୋଡ଼ଶ ଉପଚାର ପୂଜା ବାବାଙ୍କୁ ଅଭିଷେକ କରାଯାଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଘର୍ଷଣ ଭୋଗ ହେବ ଏବଂ ତୃତୀୟ ପର୍ଯ୍ୟାୟରେ ଘର୍ଷଣ ଭୋଗ ହେବ ଏବଂ ତାପରେ ମଧ୍ୟ ଯଜ୍ଞ କରାସାରିଲା ପରେ ମଧ୍ୟ ସୁନାବେଶ ଆରମ୍ଭ ହେବ। ସୁନାବେଶ ହେଲା ପରେ ଏବଂ 4:30ରେ ମହାଦୀପ ଉଠିବ। ସେଥିପାଇଁ ଆପଣ ଦେଖିପାରୁଥିବେ ସମସ୍ତେ କେବଳ ପୀଠରେ ଖାଁ ଖାଁ ପରିବେଶ ଦେଖାଯାଇଛି ଏବଂ କିଛି ବି ନାହାନ୍ତି। ଆପଣ ଦେଖିବେ କେବଳ କାଲି ଅଛନ୍ତି ଯେ ଅଛନ୍ତି ସେବାୟତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ବି କେହି ନାହାନ୍ତି, କାଁ ବା ଅଛନ୍ତି, କିଛି ମାତ୍ରା ଲୋକ ଅଛନ୍ତି। ଆପଣ ଦେଖିପାରୁଥିବେ ଯେ ଆମେ ଜଣେ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, କ'ଣ କହିବେ ଏଥର ଯେଉଁ କୋଭିଡ଼ କଟକଣା ଭିତରେ ହେଉଛି ଏବଂ ବାବାଙ୍କ ଦର୍ଶନ କରୁଛନ୍ତି?
ହଁ, କୋଭିଡ଼ କଟକଣା ଭିତରେ ଆମେ ବି ଶାନ୍ତି ଶୃଙ୍ଖଳା ସହିତ ବାବାଙ୍କ ଦର୍ଶନ କରିପାରୁଛୁ ଲାଇନରେ ଯାଇକି, କିଛି ଅସୁବିଧା ନାହିଁ।
ଆପଣ ଶୁଣିପାରୁଥିବେ ଯେହେତୁ ଆପଣ ଫାଙ୍କା ପୀଠ ଅଛି, ତେଣୁକରି ବାବାଙ୍କୁ ସମସ୍ତେ ସୁରୁଖୁରୁରେ ଭାବେ ଦର୍ଶନ କରିପାରୁଛନ୍ତି ଏବଂ ବାବାଙ୍କ ପୂଜା ନୀତି ଅଛି। ଭିଡ଼ିଓରେ ଆପଣ କହିବେ ସେପଟ ଦେଖେଇବେ ଯେଉଁଠି ଆପଣଙ୍କର ପୂଜା ଦୀପ ପ୍ରତ୍ୟେକଟି ବ୍ୟକ୍ତି ଯିଏ ଆସନ୍ତି ଆଜିର ଦିନରେ ଦୀପ ପ୍ରଜ୍ୱଳନ କରନ୍ତି, କିନ୍ତୁ ଦେଖନ୍ତୁ ଦୀପ ଦୋକାନ ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଛି ଏବଂ ସମସ୍ତେ କେବଳ ଦୀପ ରଖିଛନ୍ତି, ଦୀପ କେହି ବି ଜାଳି ପାରୁନାହାନ୍ତି, ଜାଳିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ସେଥିପାଇଁ ସମସ୍ତ ପ୍ରକାର ଆପଣଙ୍କର ପ୍ରଶାସନ ପକ୍ଷରୁ, ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଯେଉଁ କଡ଼ା କଟକଣା ରଖାଯାଇଛି, ସେଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି। ଏବଂ ଆଖଣ୍ଡଳମଣିଙ୍କର ଯେତେ ବର୍ଷ ଧରି ଜାଗର ଯାତ୍ରା ଅନୁଷ୍ଠିତ ହୋଇଛି, ପ୍ରଥମ ଥର ପାଇଁ ଏ ପୀଠ ଏଇଭଳି ଏକ ମହାନ ପର୍ବରେ ଏବଂ ପବିତ୍ର ପର୍ବରେ ବର୍ତ୍ତମାନ ପୀଠଟି ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହୋଇପଡ଼ିଛି। ବର୍ତ୍ତମାନ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ସବୁଠି ବର୍ତ୍ତମାନ ଆମେ ବର୍ତ୍ତମାନ ଅଛନ୍ତି ଆମ ଗଣରେ ଆଉ ଜଣେ ସେବାୟତ ଅଛନ୍ତି। କ'ଣ କହିବେ ଯେଉଁ ଆପଣଙ୍କର ଆମେ ଲକ୍ଷ୍ୟ କରୁଛୁ ଯେଉଁ ବାବାଙ୍କର ଯେଉଁ ପୂଜା ନୀତି ହେଉଛି ସେ କିଭଳିଆ କ'ଣ ଚାଲିଛି ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା?
ପୂଜା ଚାଲିଛି, ସେମିତି ପୂଜା ଚାଲିଛି, ବାବାଙ୍କ ପୂଜା ଚାଲିଛି, ଷୋଡ଼ଶ ପୂଜା ହେଉଛି, ପୂଜା ଚାଲିଛି ବାବାଙ୍କର, ମହାସ୍ନାନ ପୂଜା ଚାଲିଛି ଭିତରେ। ଆଉ
ଆପଣ ଶୁଣିପାରୁଥିବେ ଯେଉଁ ବାବାଙ୍କର ଯେହେତୁ ପ୍ରଥମ ପ୍ରହର ପୂଜା ବର୍ତ୍ତମାନ ଚାଲିଛି ଏବଂ ପ୍ରଥମ ପ୍ରହରରେ ଷୋଡ଼ଶ ଉପଚାର ପୂଜା ଏବଂ ଅଭିଷେକ
ସୂଚନା ଦେଉଛନ୍ତି ନରେନ୍ଦ୍ର, ଏବଂ ଆମେ ଯାହା ଶୁଣି ମଧ୍ୟ ପାରୁଛୁ ଯେ ସବୁ ନୀତିକାନ୍ତି ଯାହା ରହିଛି ତାହା ସୁରୁଖୁରୁରେ ଚାଲିଛି। ଯଦି ବା କୋଭିଡ କଟକଣା ରହିଛି ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଭିତରକୁ ପ୍ରବେଶ କରିପାରୁନାହାନ୍ତି, ଦୀପ ପ୍ରଜ୍ୱଳନ କରିପାରୁନାହାନ୍ତି, କିନ୍ତୁ କୋଭିଡ କଟକଣା ଭିତରେ ନୀତିକାନ୍ତି ସୁରୁଖୁରୁରେ ଚାଲିଛି ଏବଂ 4ଟା ପରେ ଯେମିତି ଆପଣ କହୁଛନ୍ତି ମହାଦୀପ ଉଠିବ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ତେବେ ସମୟ ଶେଷ ହୋଇଛି। ସିଟି ଲାଇଭ୍ରେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।